ଶାସ୍ତ୍ରୀ ନଗରରେ ଢୋଲ ବାଦ୍ୟ ମହୁରୀରେ ଦୁଲୁକିଲା ଜାହାଡା ଦଣ୍ଡ ନାଚ। ଆସିକା ବିଜ୍ଞାପିତ ଅଞ୍ଚଳ ପରିଷଦ ଅଧୀନ 17 ନମ୍ବର ୱାର୍ଡର ଶାସ୍ତ୍ରୀନଗର ସାହି କମିଟି ପକ୍ଷରୁ ଜାହାଡା ଦଣ୍ଡ ନାଚ ଅନୁଷ୍ଠିତ ହୋଇଥିଲା। ଗୁରୁବାର ଦିନ ପ୍ରତ୍ୟୁଷରେ ଜାହାଡା ଦଣ୍ଡ ଦଳକୁ ବିଧିବିଧାନ ଅନୁଯାୟୀ ବରଣ କରାଯାଇ ମଧ୍ୟାହ୍ନରେ ଶାସ୍ତ୍ରୀନଗରରେ ଧୂଳିଦଣ୍ଡ, ଅପରାହ୍ନରେ ପାଣିଦଣ୍ଡ ଓ ଅଗ୍ନିଦଣ୍ଡ ହୋଇଥିଲା। ସନ୍ଧ୍ୟାରେ ଆଳତୀ ସମୟରେ ଦେବଦେବ ମହାଦେବ ଓ ମହାକାଳୀ ଆଳତୀ ପାଇଁ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥିଲା। ରାତିରେ ସାମାଜିକ ନାଟକ କାହାକୁ କହିବି ମନର କଥା ମଞ୍ଚସ୍ଥ ହୋଇଥିଲା। ଶାସ୍ତ୍ରୀନଗର କମିଟି ପକ୍ଷରୁ ସଭାପତି ଉମା ମହେଶ୍ୱର ଦାସ, ସମ୍ପାଦକ ପଦ୍ମଲୋଚନ ଶତପଥୀ, ଉପସଭାପତି ସୁନୀଲ କୁମାର ଗୌଡ଼, କୋଷାଧ୍ୟକ୍ଷ ତ୍ରିଲୋଚନ ପାତ୍ର, ଦୁଃଖୀଶ୍ୟାମ ଦାସ, ବିପିନ ବିହାରୀ ଦାସ, କୃଷ୍ଣାପ୍ରିୟା ଦାସ, ବୁଲୁ ମିଶ୍ର, ରାମଚନ୍ଦ୍ର ମିଶ୍ର, ନିର୍ମଳ କୁମାର ଦାସ, ରାଜେଶ କୁମାର ମିଶ୍ର, ଲୁନା ଦାସ, ଶଙ୍କର ସାହୁ, ଶିବଶଙ୍କର ମିଶ୍ର, ସନ୍ତୋଷ କୁମାର ସାମନ୍ତରା, ପ୍ରଶାନ୍ତ ତ୍ରିପାଠୀ, ଲକ୍ଷ୍ମୀକାନ୍ତ ପଟ୍ଟନାୟକ, ଆକୁଳ ବାଡ଼ତିଆ, ଆର୍ତ୍ତତ୍ରାଣ ଦାସ, ନାରାୟଣ ସାହୁ, ମାନସ ରଞ୍ଜନ ସ୍ୱାଇଁ, ତାପସ ରଞ୍ଜନ ସ୍ୱାଇଁ, ବାଳକୃଷ୍ଣ ସାହୁ, ଶ୍ରୀଧର ତ୍ରିପାଠୀ, ସୁଶାନ୍ତ ପାତ୍ର, ରଞ୍ଜନ କୁମାର ମିଶ୍ର, ଶାସ୍ତ୍ରୀନଗର ଗ୍ରାମବାସୀ ବୃନ୍ଦ ସହଯୋଗ କରିଥିଲେ। ଆସିକାରୁ ଶିବଶଙ୍କର ମିଶ୍ରଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।